ଓଡ଼ିଶା କ୍ଷେତ୍ରଫଳ ଅନୁଯାୟୀ ଅଷ୍ଟମ ବୃହତ୍ତମ ରାଜ୍ୟ ଏବଂ ଜନସଂଖ୍ୟା ଅନୁଯାୟୀ ଏକାଦଶ ବୃହତ୍ତମ ରାଜ୍ୟ। ରାଜ୍ୟର କ୍ଷେତ୍ରଫଳ 1,55,707 କିଲୋମିଟର ଅଟେ, ଯାହାକି ଭାରତର ମୋଟ କ୍ଷେତ୍ରର 4.87% ଏବଂ ଉପକୂଳବର୍ତ୍ତୀ 450 କିଲୋମିଟର। ଏହି ପ୍ରଶ୍ନ ଗୁଡ଼ିକ ମାଧ୍ୟମରେ ଓଡ଼ିଶାର ଭୌଗୋଳିକ ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, Which is the largest river in Odisha? ଓଡ଼ିଶାର ସବୁଠାରୁ ବଡ଼ ନଦୀ କ'ଣ? ସଠିକ୍ ଉତ୍ତର ହୋଇଯିବ ମହାନଦୀ। ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ। ନେକ୍ସଟ ପ୍ରଶ୍ନ, How many major plains are there in Odisha? ଓଡ଼ିଶାରେ କେତୋଟି ବନ୍ୟା ସମତଳ ଭୂମି ଅବସ୍ଥିତ? ସଠିକ୍ ଉତ୍ତର ହୋଇଯିବ 9 ଫ୍ଲଡ୍ ପ୍ଲେନ୍ସ। ଓଡ଼ିଶାରେ ନଅଟି ବନ୍ୟା ସମତଳ ଭୂମି ଅବସ୍ଥିତ। ନେକ୍ସଟ ପ୍ରଶ୍ନ, Where is Odisha located? Odisha କେଉଁଠାରେ ଅବସ୍ଥିତ? ସଠିକ୍ ଉତ୍ତର ହୋଇଯିବ North eastern part of India। ଭାରତର ଉତ୍ତର ପୂର୍ବ ଭାଗରେ ଓଡ଼ିଶା ଅବସ୍ଥିତ। ନେକ୍ସଟ ପ୍ରଶ୍ନ, How much space is cover by forest in Odisha? ଓଡ଼ିଶାର କେତେ ସ୍ଥାନ ଜଙ୍ଗଲରେ ଆବୃତ ହୋଇଛି? 37.34%, ଅର୍ଥାତ୍ 37.34%। ନେକ୍ସଟ ପ୍ରଶ୍ନ, Which is highest waterfall in Odisha? ଓଡ଼ିଶାର ଉଚ୍ଚତମ ଜଳପ୍ରପାତର ନାମ କ'ଣ? ସଠିକ୍ ଉତ୍ତର ହୋଇଯିବ ବରେହିପାନି ୱାଟରଫଲ୍। ନେକ୍ସଟ ପ୍ରଶ୍ନ, What is the geographic area of Odisha? ଓଡ଼ିଶାର ଭୌଗୋଳିକ କ୍ଷେତ୍ର କେତେ? ସଠିକ୍ ଉତ୍ତର ହୋଇଯିବ 1,55,717 ବର୍ଗ କିଲୋମିଟର। ନେକ୍ସଟ ପ୍ରଶ୍ନ, What are the two plateaus of Odisha? ଓଡ଼ିଶାର ଦୁଇଟି ମାଳଭୂମିର ନାମ କ'ଣ? ସଠିକ୍ ଉତ୍ତର ହୋଇଯିବ ପାନପୋଷ ଏବଂ ନବରଙ୍ଗପୁର। ନେକ୍ସଟ ପ୍ରଶ୍ନ, Which river is called the Ganga of Odisha? କେଉଁ ନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ? ସଠିକ୍ ଉତ୍ତର ହୋଇଯିବ ବୈତରଣୀ। ବୈତରଣୀ ନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ। ନେକ୍ସଟ ପ୍ରଶ୍ନ, How many states do Odisha share border with? କେଉଁ ରାଜ୍ୟ ସହିତ ଓଡ଼ିଶାର ସୀମା ଅଂଶୀଦାର ଅଟେ? ସଠିକ୍ ଉତ୍ତର ହୋଇଯିବ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ। ନେକ୍ସଟ ପ୍ରଶ୍ନ, What is the capital of Odisha? ଓଡ଼ିଶାର ରାଜଧାନୀର ନାମ କ'ଣ ଅଟେ? ସଠିକ୍ ଉତ୍ତର ହୋଇଯିବ ଭୁବନେଶ୍ୱର। ଓଡ଼ିଶାର ରାଜଧାନୀର ନାମ ଭୁବନେଶ୍ୱର ଅଟେ। ନେକ୍ସଟ ପ୍ରଶ୍ନ, Which is the largest industrial area in Odisha? ଓଡ଼ିଶାର ସବୁଠାରୁ ବଡ଼ ଶିଳ୍ପ କ୍ଷେତ୍ର କେଉଁଟି? ସଠିକ୍ ଉତ୍ତର ହୋଇଯିବ ମଞ୍ଚେଶ୍ୱର। ଓଡ଼ିଶାର ସବୁଠାରୁ ବଡ଼ ଶିଳ୍ପ କ୍ଷେତ୍ର ହେଉଛି ମଞ୍ଚେଶ୍ୱରରେ। What is the main agriculture in Odisha? ଓଡ଼ିଶାର ମୁଖ୍ୟ କୃଷି କ'ଣ? ସଠିକ୍ ଉତ୍ତର ହୋଇଯିବ ଚାଉଳ, ଡାଲି, ତୈଳବୀଜ। ନେକ୍ସଟ ପ୍ରଶ୍ନ, What is the approximate population of Odisha as of 2024? ଓଡ଼ିଶାର ଜନସଂଖ୍ୟା 2024 ସୁଦ୍ଧା ଅନୁମାନିକ କେତେ? ସଠିକ୍ ଉତ୍ତର 4.37 କୋଟି। ନେକ୍ସଟ ପ୍ରଶ୍ନ, What is the main contributor of Odisha economy? ଓଡ଼ିଶାର ଅର୍ଥନୀତିରେ ମୁଖ୍ୟ ଯୋଗଦାନକାରୀ କ'ଣ? ସଠିକ୍ ଉତ୍ତର ହୋଇଯିବ ଏଗ୍ରିକଲଚର, କୃଷି। ଓଡ଼ିଶାର ଅର୍ଥନୀତିରେ ମୁଖ୍ୟ ଯୋଗଦାନକାରୀ ହେଉଛି କୃଷି। ନେକ୍ସଟ ପ୍ରଶ୍ନ, Odisha comes under which coastal zone of India? ଭାରତର କେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଓଡ଼ିଶା ଆସେ? ସଠିକ୍ ଉତ୍ତର ହୋଇଯିବ ଉତ୍କଳ ପ୍ଲେନ୍। ନେକ୍ସଟ ପ୍ରଶ୍ନ, Which is the largest lake in Odisha? ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ କ'ଣ? ସଠିକ୍ ଉତ୍ତର ହୋଇଯିବ ଚିଲିକା ହ୍ରଦ। ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ ହେଉଛି ଚିଲିକା ହ୍ରଦ। ନେକ୍ସଟ ପ୍ରଶ୍ନ, Which is the major mineral in Odisha? ଓଡ଼ିଶାର ପ୍ରମୁଖ ଖଣିଜ ପଦାର୍ଥ କ'ଣ? ସଠିକ୍ ଉତ୍ତର ହୋଇଯିବ ମାଙ୍ଗାନିଜ, ଆଇରନ୍ ଏବଂ କ୍ରୋମାଇଟ୍। ନେକ୍ସଟ ପ୍ରଶ୍ନ, How many district does Odisha have? ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ସଠିକ୍ ଉତ୍ତର ହୋଇଯିବ 30ଟି ଜିଲ୍ଲା। ଓଡ଼ିଶାରେ 30ଟି ଜିଲ୍ଲା ଅଛି। Which river in Odisha has no delta? ଓଡ଼ିଶାରେ କେଉଁ ନଦୀରେ ନଦୀମୁଖ ନାହିଁ? ସଠିକ୍ ଉତ୍ତର ହୋଇଯିବ ଋଷିକୁଲ୍ୟ। ଓଡ଼ିଶାର ଋଷିକୁଲ୍ୟ ନଦୀରେ ନଦୀମୁଖ ନାହିଁ।